ସିନ୍ଧୁ ଉପତ୍ୟକା ସଭ୍ୟତାର ସନ୍ଧାନ ମିଳିଥିବା ସ୍ଥାନ ଲୋଥାଲ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଉଛି ହରିୟାଣା, ଗୁଜୁରାଟ, ରାଜସ୍ଥାନ ଓ ପଞ୍ଜାବ। ଉତ୍ତରଟି ହେଉଛି ଗୁଜୁରାଟ। ସିନ୍ଧୁ ଉପତ୍ୟକା ସଭ୍ୟତାର ସନ୍ଧାନ ମିଳିଥିବା ସ୍ଥାନ ଚନ୍ହୁଦଡ଼ ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଉଛି ସିନ୍ଧ, ପୂର୍ବ ପଞ୍ଜାବ, କରାଚି ଏବଂ ଲାହୋର। ଉତ୍ତରଟି ହେଉଛି ସିନ୍ଧ। ସିନ୍ଧୁ ଉପତ୍ୟକା ସଭ୍ୟତାର ସନ୍ଧାନ ମିଳିଥିବା ସ୍ଥାନ କାଲିବଙ୍ଗା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଉଛି ଗୁଜୁରାଟ, ରାଜସ୍ଥାନ, ହରିୟାଣା ଓ ପଞ୍ଜାବ। ଉତ୍ତରଟି ହେଉଛି ରାଜସ୍ଥାନ। ସିନ୍ଧୁ ଉପତ୍ୟକା ସଭ୍ୟତାର ସନ୍ଧାନ ମିଳିଥିବା ସ୍ଥାନ ରୂପର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଉଛି ଗୁଜୁରାଟ, ରାଜସ୍ଥାନ, ହରିୟାଣା ଓ ପଞ୍ଜାବ। ଉତ୍ତରଟି ହେଉଛି ହରିୟାଣା। ଅତିରିକ୍ତ ସୂଚନା: ସିନ୍ଧୁ ସଭ୍ୟତାର କୌଣସି ଲିଖିତ ତଥ୍ୟ ମିଳିପାରି ନାହିଁ। ସିନ୍ଧୁ ଉପତ୍ୟକାରେ ମିଳିଥିବା ବିଭିନ୍ନ ମୋହରରେ ଥିବା ଭାଷା ଏପର୍ଯ୍ୟନ୍ତ ବୋଧଗମ୍ୟ ହୋଇନାହିଁ। ତେଣୁ ସେତେବେଳର ମନୁଷ୍ୟ ଏବଂ ତାଙ୍କ ଜୀବନଶୈଳୀ କେବଳ ଧାରଣା ଉପରେ ପର୍ଯ୍ୟବସିତ। ପ୍ରତ୍ୟେକ ଐତିହାସିକଙ୍କ ଅନୁସନ୍ଧାନର ସିଦ୍ଧାନ୍ତ ଅନୁସାରେ ସିନ୍ଧୁ ସଭ୍ୟତାର ଉତ୍ପତ୍ତି ସମୟ ଭିନ୍ନ ଭିନ୍ନ ଅଟେ। ଜନ୍ ମାର୍ଶାଲଙ୍କ ମତରେ ସିନ୍ଧୁ ସଭ୍ୟତାର ସମୟ ହେଉଛି ଖ୍ରୀଷ୍ଟପୂର୍ବ 3250 ମସିହାରୁ ଖ୍ରୀଷ୍ଟପୂର୍ବ 2750 ମସିହା। ସାର୍ ଏମ୍ ହ୍ୱିଲରଙ୍କ ମତରେ ସିନ୍ଧୁ ସଭ୍ୟତାର ସମୟ ହେଉଛି ଖ୍ରୀଷ୍ଟପୂର୍ବ 2500 ମସିହାରୁ ଖ୍ରୀଷ୍ଟପୂର୍ବ 1500 ମସିହା। ପ୍ରତ୍ନତାତ୍ତ୍ୱିକ ଆବିଷ୍କାର ପାଇଁ ରେଡ଼ିଓ କାର୍ବନ ଡେଟିଂର ଆବିଷ୍କାର ଏକ ଉପହାର ସଦୃଶ। ହରପ୍ପା ସଭ୍ୟତାର ବିଭିନ୍ନ ନମୁନାର ସମୟ ଏଥିରୁ ଜଣାଯାଇଛି।